Good morning. ଆଉ ଗୋଟେ ସୁନ୍ଦର ଗପ ଶୁଣିବା ଆଜି ପିଲାମାନେ। ଗପଟିର ନାଁ ହେଉଛି ପାଞ୍ଚୋଟି କାହାଣୀ। ଗୋଟିଏ ରାଜ୍ୟରେ ଜଣେ ରାଜା ରାଜତ୍ୱ କରୁଥିଲେ। ରାଜାଙ୍କର ଅଧୀନରେ ଜଣେ ମନ୍ତ୍ରୀ ଥିଲେ। ରାଜା ଓ ମନ୍ତ୍ରୀଙ୍କର ଦୁଇ ପୁଅ ଥିଲେ। ସେ ଦୁହେଁ ଭାରି ସାଙ୍ଗ। କ୍ଷଣ ପାଇଁ ବି କେହି କାହାକୁ ଛାଡ଼ିକିରି ରହିପାରୁନଥିଲେ। ଦୁହେଁ ଯାକ ତାପରେ ଧୀରେ ଧୀରେ ବଡ଼ ହେଲେ। ଦିନକର ରାଜା ପୁଅକୁ ଡାକି ପଚାରିଲେ ଯେ, କୁମାର, ତୁମର ବୟସ ହୋଇଗଲାଣି, ବିବାହ ବୟସ ହୋଇଗଲାଣି, ମୁଁ ତୁମର ବିବାହର ସମସ୍ତ ବ୍ୟବସ୍ଥା କରିବି। ରାଜକୁମାର କହିଲେ, ବାପା, ମନ୍ତ୍ରୀଙ୍କ ପୁଅ ତ ମୋର ଭାରି ସାଙ୍ଗ, ଗୋଟିଏ ଦିନରେ ଦୁଇ ଜଣଙ୍କ ବିବାହ ହେଲେ ମୁଁ ଭାରି ଖୁସି ହେବି। ରାଜକୁମାରଙ୍କ କଥା ଶୁଣି ରାଜା ବି ଖୁସି ହେଇଗଲେ। ସେ ମନ୍ତ୍ରୀଙ୍କୁ ଡାକି ପୁଅର ବିବାହ ପ୍ରସ୍ତାବ ଦେଲେ। ଦୁଇ ଜଣଙ୍କ ପାଇଁ କନ୍ୟା ଖୋଜିବାର ଦାୟିତ୍ୱ ମଧ୍ୟ ମନ୍ତ୍ରୀଙ୍କ ଉପରେ ଲଦି ଦିଆହେଲା। ରାଜାଙ୍କ କଥାରେ ମନ୍ତ୍ରୀ ରାଜି ହେଲେ। ସେ ବିଭିନ୍ନ ରାଜ୍ୟକୁ ଯାଇ ଲୋକ ସବୁ ପଠେଇ କନ୍ୟା ଦେଖିଲେ। ଶେଷରେ ଦୁଇ ଜଣ ଅତି ସୁନ୍ଦର କନ୍ୟାଙ୍କର ସହିତ ରାଜକୁମାର ଆଉ ମନ୍ତ୍ରୀଙ୍କର ପୁଅର ବିବାହ ଠିକ୍ ହେଲା। ବିବାହ ଦିନ ରାଜ୍ୟ ତମାମ ଲୋକ ସବୁ ଆସିକି ରାଜଉଆସରେ ପହଞ୍ଚିଲେ। ବଡ଼ ଧୁମଧାମରେ ବିବାହ କାର୍ଯ୍ୟ ସରିଲା। ରାଜକୁମାର ମନ୍ତ୍ରୀ ପୁଅ ତାଙ୍କ ନବବିବାହିତ ସ୍ତ୍ରୀଙ୍କ ସହିତ ଆନନ୍ଦରେ ଦିନ କଟେଇଲେ। ଏଇ ମଧ୍ୟରେ 2 ବର୍ଷ ବିତିଗଲା। ଦିନକରେ କ'ଣ ହେଲା ନା, ରାଜକୁମାର ଆଉ ମନ୍ତ୍ରୀ ପୁଅ ନିଜ ନିଜ ଶ୍ୱଶୁର ଘରକୁ ବୁଲିବାକୁ ଯିବା ପାଇଁ ବାହାରିଲେ। ସେମାନେ ରାଜା ଆଉ ମନ୍ତ୍ରୀଙ୍କ ପାଖକୁ ଯାଇକିରି କ'ଣ ବିଦାୟ ମାଗିଲେ। ରାଜା ଆଉ ମନ୍ତ୍ରୀ ସେମାନଙ୍କୁ ବିଦାୟ ଦେଲେ। ରାଜକୁମାର ମନ୍ତ୍ରୀ ପୁଅ ଗୋଟିଏ ଘୋଡ଼ାରେ ବସି ଆଗକୁ ବଢ଼ିଲେ। ଦେଖୁ ଦେଖୁ କେତେ ଯେ ବଣ, ପାହାଡ଼, ନଦୀ, ଝରଣା ସେମାନେ ସବୁ ପାର ହେଇଯାଉଥାନ୍ତି। ବାଟରେ ସେମାନଙ୍କୁ ପୁରା ରାତି ହେଇଗଲା ଆଉ ସେମାନେ ଆଉ ଆଗକୁ ବଢ଼ିପାରିଲେ ନାହିଁ। ସେମାନେ ବାଟରେ ଥିବା ଗୋଟେ ପାନ୍ଥଶାଳା ନିକଟରେ ଓହ୍ଲେଇ ଘୋଡ଼ା ଦୁଇଟିକୁ ଗୋଟେ ଗଛରେ ବାନ୍ଧି ଦେଇ ସେ କ'ଣ କଲେ ନା, ସେଇଠି ବିଶ୍ରାମ ନେଲେ। ସେତେବେଳେ ମନ୍ତ୍ରୀ ପୁଅ ରାଜକୁମାରକୁ କହିଲେ, ବନ୍ଧୁ, ତୁମେ ଜାଣିଥିବା ଗୋଟିଏ କାହାଣୀ ମୋତେ ଶୁଣାଅ। ରାଜକୁମାର ସେତେବେଳେ ଖୁବ୍ ଥକି ଯାଇଥାନ୍ତି, ତାଙ୍କୁ ବି ନିଦ ମାଡ଼ି ଆସୁଥାଏ। ସେ କହିଲେ, ବନ୍ଧୁ, ମୁଁ ତ କୌଣସି କାହାଣୀ ଜାଣିନାହିଁ, ମୋତେ ନିଦ ମାଡ଼ି ଆସୁଛି, ତେଣୁ ମୁଁ ଶୋଇପଡ଼ୁଛି। ରାଜକୁମାର ଶୋଇପଡ଼ିଲେ। ମନ୍ତ୍ରୀ ପୁଅ କିନ୍ତୁ ନିଦ ହେଉ ନଥାଏ ତାଙ୍କୁ। ସେ କିଛି ସମୟ ପରେ ଦେଖିଲେ ରାଜକୁମାରଙ୍କ ପେଟରୁ ପାଞ୍ଚୋଟି କାହାଣୀ, ପାଞ୍ଚୋଟି ସୁନ୍ଦର ସ୍ତ୍ରୀର ରୂପ ନେଇ ବାହାରି ପଡ଼ିଲେ ଏବଂ ପାଖରେ ଥିବା ଗୋଟେ ଗଛ ଉପରକୁ ସେମାନଙ୍କୁ ଚଢ଼ିବାକୁ ଲାଗିଲେ। ସେମାନେ ପରସ୍ପର ମଧ୍ୟରେ କଥା ହେଉଥିଲେ, ରାଜକୁମାରଙ୍କ ପେଟରେ ରହି ଆଉ ଲାଭ କ'ଣ? ସେମାନଙ୍କ ମଧ୍ୟରୁ ଜଣେ କହିଲା, ଏହାକୁ ପାଞ୍ଚୋଟି ଯାକ କାହାଣୀ ଜଣା, ଏ ମିଛରେ କହୁଛନ୍ତି ଯେ ଏହାକୁ କୌଣସି କାହାଣୀ ଜଣା ନାହିଁ। ସେଇଠୁ ସମସ୍ତେ କିରିକିରି ହେଇ ହସି ଉଠିଲେ। ମନ୍ତ୍ରୀ ପୁଅ ଏସବୁ ଶୁଣି ଭାରି ଆଶ୍ଚର୍ଯ୍ୟ ହେଇଗଲା। କିଛି ସମୟ ପରେ ସେ ପ୍ରଥମ କାହାଣୀଟି ଅନ୍ୟମାନଙ୍କୁ କହିଲା, ରାଜକୁମାର ମିଛ କହୁଛନ୍ତି, ତେଣୁ ଏହାଙ୍କୁ ମୁଁ ଛାଡ଼ିବି ନାହିଁ। ସକାଳ ହେଲେ ଯେତେବେଳେ ସେ ଦୁଇ ସ୍ଥାନ ଛାଡ଼ି ଚାଲିଯିବେ, ଠିକ୍ ସେତିକି ବେଳେ ଏଇଠି ଥିବା ଗୋଟେ ବଡ଼ ଗଛକୁ ରାଜକୁମାରଙ୍କ ଉପରେ ମୁଁ ପକେଇଦେବି, ଆଉ ସେ ସେଠି କ'ଣ କରିବେ? ପ୍ରାଣ ହରେଇବେ। ଦ୍ୱିତୀୟ କାହାଣୀଟି କହିଲା, ଯଦି ତୁମ କବଳରୁ ରାଜକୁମାର ବଞ୍ଚିଯାଆନ୍ତି, ମୁଁ ତାଙ୍କୁ ଛାଡ଼ିବି ନାହିଁ। ରାସ୍ତାରେ ଗଲାବେଳେ ଗୋଟିଏ ଗଡ଼ ପଡ଼ିବ, ସେ ଗଡ଼ ପାଖରେ ରାଜକୁମାର ଯେତେବେଳେ ପହଞ୍ଚିବେ, ମୁଁ ଗଡ଼ର କାନ୍ଥଟିକୁ ତାଙ୍କ ଉପରେ ପକେଇଦେବି, ରାଜକୁମାର ସବୁଦିନ ପାଇଁ ମରି ଶୋଇବେ। ତୃତୀୟ କାହାଣୀଟି ହେଲା, ମୋ ହାବୁଡ଼ରୁ ଯଦି ରାଜକୁମାର ବଞ୍ଚିଯାଆନ୍ତି, ତାହେଲେ ସିଏ ମୁଁ ତାଙ୍କୁ କ'ଣ ଖସେଇ ଦେଇପାରିବି ନାହିଁ। ରାସ୍ତାରେ ଗଲାବେଳେ ନଦୀଟିଏ ପଡ଼ିବ ଆଉ ରାଜକୁମାର ଏ ନଦୀଟିକୁ ପାର ହେବେ, ସେତେବେଳେ କ'ଣ କରିବ? ନଦୀରେ ଜୁଆର ହେଇ ମୁଁ ତାଙ୍କୁ ଭସେଇ ନେବି। ଚତୁର୍ଥ କାହାଣୀଟି ହେଲା, ଯଦି ରାଜକୁମାର ନଦୀରେ ମଧ୍ୟ ନ ବୁଡ଼ନ୍ତି, ତେବେ ମୋ ଦ୍ୱାରା ସେ ନିଶ୍ଚୟ ମରିବେ। ସେ ତାଙ୍କ ଶ୍ୱଶୁର ଘରେ ପହଞ୍ଚି ଯେତେବେଳେ ଭୋଜନ କରିବେ, ସେତେବେଳେ ମୁଁ ତାଙ୍କ ଖାଇବା ଦର୍ବରେ କ'ଣ କରିବି? ଛୋଟ ଛୋଟ ଛୁଞ୍ଚିର ରୂପ ନେଇ ତାଙ୍କ ପେଟ ଭିତରକୁ ଚାଲିଯିବି। ତାପରେ ରାଜକୁମାର ବହୁତ କଷ୍ଟ ପାଇବେ ଆଉ ପ୍ରାଣ ହରାଇବେ। ଶେଷରେ ପଞ୍ଚମ କାହାଣୀଟି କହିଲା, ଯଦି ରାଜକୁମାରଙ୍କୁ ମରିବା ପାଇଁ ଚାରିଜଣ ଯାକ ଅସଫଳ ହୁଅ, ତେବେ ମୁଁ ତାଙ୍କୁ ଛାଡ଼ିବି ନାହିଁ। ରାତି ହେଲେ ରାଜକୁମାର ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ପଲଙ୍କ ପାଖରେ ଶୋଇଥିବେ, ସେତେବେଳେ ମୁଁ ଗୋଟିଏ ନାଗୁଣୀର ରୂପ ନେଇ ତାଙ୍କୁ କ'ଣ କରିବି ନା ଦଂଶନ କରିବି। ପାଞ୍ଚୋଟି ଯାକ କାହାଣୀ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥାନ୍ତି ଆଉ ବହୁତ ସମୟ ଧରି କଥାବାର୍ତ୍ତା ହେଲେ। ତାପରେ କ'ଣ ହେଲା ନା, ସେମାନେ ଅନ୍ତର୍ଧ୍ୟାନ ହେଇଗଲେ। ଏଇ ସ୍ତ୍ରୀ ରୂପୀ ପାଞ୍ଚୋଟି ଯାକ କାହାଣୀଙ୍କର କଥୋପକଥନ ମନ୍ତ୍ରୀ ପୁଅଙ୍କ କାନରେ ପଡ଼ିଲା। ସେ ସବୁ ଶୁଣିଲେ। ତାଙ୍କୁ ସାରା ରାତି ଆଉ ନିଦ ହେଲା ନାହିଁ। ମନେ ମନେ ଚିନ୍ତା କଲେ, ରାଜକୁମାରକୁ ଯେମିତି ହେଲେ ଏସବୁ ଭିତରୁ ସେ ରକ୍ଷା କରିବେ। ତେଣୁ ତା ପରଦିନ ସେ କ'ଣ କଲେ ନା, ସକାଳ ହେଲା, ରାଜକୁମାରକୁ ଉଠେଇଲେ। ଦୁହେଁ ଯାକ କ'ଣ କଲେ? ଘୋଡ଼ାରେ ଦୁଇଟିକୁ କ'ଣ କଲେ ନା ସଜବାଜ କଲେ। ସଜବାଜ କରି ଦୁହେଁ ତାଙ୍କ ଉପରେ ବସିଲେ। ଠିକ୍ ଏତିକିବେଳେ ମନ୍ତ୍ରୀ ପୁଅ ରାଜକୁମାରଙ୍କୁ କହିଲେ, ବନ୍ଧୁ, ଏଇଠୁ ଆମେ ଦୁହେଁ ଯାକ ଖୁବ୍ ଜୋରରେ ଘୋଡ଼ା ଝପଟେଇ ପଳେଇବା। ଆଗରେ ତୁମେ ଗୋଟିଏ ବିଶାଳ ଗଛ ଦେଖିବାକୁ ପାଇବ। ଆମ୍ଭମାନଙ୍କ ଭିତରୁ କିଏ ସେ ଗଛକୁ ଆଗ ଅତିକ୍ରମ କରିପାରିବ ଆମେ ଦେଖିବା। ତାପରେ ଦୁହେଁ ଯାକ ଖୁବ୍ ଜୋରରେ ଘୋଡ଼ାକୁ ନେଇ ଚାଲିଲେ।
ଗଛଟିକୁ ପାର ହେଲେ। ସେମାନେ ଯେତେବେଳେ ଗଛଟିକୁ ପାର ହେଇସାରିଲେ, ସେତିକିବେଳେ ଗଛଟି କ'ଣ ହେଲା ନା କଡ଼ମଡ଼ ହେଇକିରି ଭାଙ୍ଗିଗଲା। କିନ୍ତୁ ରାଜକୁମାରଙ୍କର କୌଣସି ଅନିଷ୍ଟ ହେଲା ନାହିଁ। ପୁଣି ଆଗକୁ ବଢ଼ିଲେ। କିଛି ଦିନ ଦୂର ଗଲା ପରେ ପୁଣି ଗୋଟିଏ ଆଉ ଗଡ଼ଟିଏ ପଡ଼ିଲା। ସେଥିରୁ ମନ୍ତ୍ରୀ ପୁଅ ରାଜକୁମାର କହିଲେ, ବନ୍ଧୁ, ଏଥର ଏ ଗଡ଼ଟିକୁ କିଏ ଆଗ ପାର ହେବ ଆମେ ଦେଖିବା। ରାଜକୁମାର କହିଲେ, ମୁଁ ନିଶ୍ଚୟ ପାର ହେଇଯିବି। ଦୁହେଁ ଯାକ ଘୋଡ଼ା ଝପଟେଇକିରି ଚାଲିଲେ। ଦେଖୁ ଦେଖୁ ଆଖି ପିଛୁଳାକେ ସେମାନେ କ'ଣ କଲେ ନା ସେ ଗଡ଼ଟିକୁ ପାର ହେଇଗଲେ। ଯେମିତି ଗଡ଼ଟିକୁ ପାର ହେଇଯାଇଛନ୍ତି, କାନ୍ଥଟି ତାଙ୍କର ଗଳି ପଡ଼ିଲା। ଏଥର ବି ରାଜକୁମାରଙ୍କର କୌଣସି କ୍ଷତି ହେଲା ନାହିଁ। ପୁଣି ଆଗକୁ ବଢ଼ିଲେ। କିଛି ବାଟ ଗଲା ପରେ ନଦୀଟିଏ ପଡ଼ିଲା। ନଦୀ ଭିତରେ ମୋଟେ ପାଣି ନଥିଲା। ମନ୍ତ୍ରୀ କହିଲେ, ବନ୍ଧୁ, ଦୁଇଟି ପ୍ରତିଯୋଗିତାରେ ତୁମେ ଜିତିଗଲ, ଏଥର ପ୍ରତିଯୋଗିତାରେ କିନ୍ତୁ ତୁମେ ଜିତିପାରିବ ନାହିଁ। ଆଗରେ ଯେଉଁ ନଦୀ ଅଛି, ନଦୀଟିକୁ ପ୍ରଥମେ ତୁମେ ଅତିକ୍ରମ କରିପାରୁଛ କି ନାହିଁ ମୁଁ ତାହା ଦେଖେଇବା ପାଇଁ ରହିବି। ତାପରେ ଦୁହେଁ ଯାକ ନଦୀ ଭିତରକୁ କ'ଣ କଲେ, ଘୋଡ଼ା ଝପଟେଇକି ନିମିଷକ ଭିତରେ ପାର ହେଇଗଲେ। ଏତିକିବେଳେ ନଦୀଟି କ'ଣ କଲା ନା ବଢ଼ି ପାଣି ପୁରା ଭର୍ତ୍ତି ହେଇ ମାଡ଼ି ଆସିଲା। ସେମାନଙ୍କର କିନ୍ତୁ କୌଣସି ଅନିଷ୍ଟ ହେଲା ନାହିଁ। ଏହାପରେ ଛୋଟ କେତୋଟି ବଣବୁଦା ପାର ହେଇ ସେମାନେ କ'ଣ କଲେ ନା ରାଜକୁମାରଙ୍କ ଶ୍ୱଶୁର ଘରେ ଯାଇ ପହଞ୍ଚିଲେ। ସେଇଠୁ ମନ୍ତ୍ରୀ ପୁଅଙ୍କ ଶ୍ୱଶୁର ଘର ଅତି ନିକଟ ଥିଲା। ମାତ୍ର ସେ ରାଜକୁମାରଙ୍କ ଶ୍ୱଶୁର ଘରେ ରାଜକୁମାରଙ୍କ ସହିତ ଗୋଟେ ଦିନ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ। କରୁଥିବାରୁ ରାଜକୁମାର ବି ରାଜି ହେଇଗଲେ। ଶ୍ୱଶୁର ଘରେ ରାଜକୁମାରଙ୍କୁ ମନ୍ତ୍ରୀ ପୁଅଙ୍କୁ ବହୁତ ସତ୍କାର କଲେ। ସନ୍ଧ୍ୟାବେଳେ ଦୁଇ ଜଣଙ୍କ ପାଇଁ ବହୁତ ପ୍ରକାରର ଖାଇବା ଦ୍ରବ୍ୟ ମାନେ ସବୁ ଆଣିକି ବଢ଼ା ହେଲା। ରାଜକୁମାରଙ୍କ ପାଇଁ ଯେତେବେଳେ ଖାଇବା ଥାଳି ଆଣିକି ହାତକୁ ଦେଲେ, ମନ୍ତ୍ରୀ ପୁଅ ତାକୁ କ'ଣ କଲେ ନା ବାରଣ କଲେ ଖାଇବା ପାଇଁ। ଆଉ ସବୁ ଜିନିଷ ଗୁଡ଼ିକ କ'ଣ କଲେ ନା ସେ ଖାଇବା ଜିନିଷ ଗୁଡ଼ିକ ଗୋଟେ ତାଙ୍କର ଗାମୁଛାରେ ବାନ୍ଧିଦେଲେ। ଏସବୁ ଦେଖି ରାଜକୁମାର ଆଶ୍ଚର୍ଯ୍ୟ ହେଲେ। ତଥାପି ସେ କିଛି କହିଲେ ନାହିଁ। ରାତି ଅଧ ହେବାରୁ ସେ କ'ଣ କଲେ ନା ସ୍ତ୍ରୀଙ୍କ ଯେତେବେଳେ ରାତି ଅଧ ହେଲା, ଚୁପଚାପ ତାଙ୍କ ସ୍ତ୍ରୀଙ୍କ ସହିତ ସେ ପଲଙ୍କରେ ଯାଇକରି ରାଜା ପୁଅ ଶୋଇଲେ। ତଥାପି ମନ୍ତ୍ରୀ ପୁଅ କ'ଣ କଲେ ନା ରାଜକୁମାରଙ୍କ ଶୋଇବା ଘର ଭିତରେ ଖଣ୍ଡାଟିଏ ଧରି ଲୁଚି ରହିଲେ। ଦେଖୁ ଦେଖୁ ବହୁତ ରାତି ହେଇଗଲା। ଠିକ୍ ଏତିକି ବେଳେ ମନ୍ତ୍ରୀ ପୁଅ ଗୋଟେ ନାଗୁଣୀର ସଁସ ଶବ୍ଦ ଶୁଣିପାରିଲେ। ଆଉ ସେ କ'ଣ ସଜାଗ ହେଇକି ରହିଲେ, ସବୁ ତ ଜାଣିଛନ୍ତି, ଆଗରୁ ଶୁଣିଛନ୍ତି। ତେଣୁ କିଛି ସମୟ ପରେ ନାଗୁଣୀ ଯେତେବେଳେ ରାଜକୁମାରଙ୍କୁ ଦର୍ଶନ କରିବା ପାଇଁ ଆସିଲା, ସେତେବେଳେ ସେ କ'ଣ କଲେ, ଆଉ କିଛି କାଳ ବିଳମ୍ବ ନ କରି ସେ କ'ଣ କଲେ, ତା ମୁଣ୍ଡରେ ଗୋଟେ ଚୋଟ ଦେଲେ। ନାଗୁଣୀର ମୁଣ୍ଡଟି ଗଣ୍ଡିରୁ ଅଲଗା ହେଇଗଲା। ମନ୍ତ୍ରୀ ପୁଅ ନାଗୁଣୀର ମଲା ଦେହକୁ ଗୋଟେ କନାରେ ବାନ୍ଧି ଅନ୍ୟତ୍ର ରଖିଦେଲେ। ଠିକ୍ ଏତିକିବେଳେ ରାଜକୁମାରଙ୍କର ନିଦ ଚଟକିନା ଭାଙ୍ଗିଗଲା। ସେ ଦେଖିଲେ ମନ୍ତ୍ରୀ ପୁଅ ତାଙ୍କ ଆଗରେ ଛିଡ଼ା ହେଇଛନ୍ତି ଆଉ ହାତରେ ଗୋଟେ ରକ୍ତ ଜୁଡ଼ୁବୁଡ଼ୁ ହେଇକରି ଖଣ୍ଡାଟିଏ ଧରିଛନ୍ତି। ତା ଏ ଦୃଶ୍ୟ ଦେଖି ରାଜକୁମାରଙ୍କ ମନରେ ସନ୍ଦେହ ହେଲା। ସେଥିରୁ ସିଏ ଭାବିଲେ ମନ୍ତ୍ରୀ ପୁଅ ନିଶ୍ଚିତ ଭାବେ ବୋଧେ ତାଙ୍କୁ ମାରିବା ପାଇଁ ଏସବୁ ପ୍ଲାନ୍ କରିଛନ୍ତି ଆଉ କୌଣସି ମନ୍ଦ ବୁଦ୍ଧି ତାଙ୍କ ମୁଣ୍ଡରେ ପାଞ୍ଚିଛନ୍ତି। ଆଉ ରାଗି ଯାଇକି ସେ କହିଲେ, ତୁମର ସମସ୍ତ କୁଟିଳତା ଧରା ପଡ଼ିଯାଇଛି, ଆଗାମୀକାଲି ତୁମ ମୁଣ୍ଡଟି ଗଣ୍ଡିରୁ ଅଲଗା ହେଇଯାଇଥିବ। ଏହା କହି ସେ କ'ଣ କଲେ ନା ମନ୍ତ୍ରୀ ପୁଅ କହିଲେ, ବନ୍ଧୁ, ତୁମେ ମୋତେ ଦଣ୍ଡ ଦିଅ, ମୋର କିନ୍ତୁ କିଛି ଆପତ୍ତି କରିବାର ନାହିଁ। ଏହା ପୂର୍ବରୁ ମୋତେ କେତୋଟି ପ୍ରଶ୍ନର ଉତ୍ତର ଦିଅ। ରାଜକୁମାର ପଚାରିଲେ, କି ପ୍ରଶ୍ନ? ମନ୍ତ୍ରୀ ପୁଅ ପଚାରିଲେ, ଆମେ ଯେତେବେଳେ ପାନ୍ଥଶାଳା ନିକଟରେ ଥିବା ବିରାଟ ଗଛକୁ ଅତିକ୍ରମ କଲୁ, ସେତେବେଳେ କ'ଣ ଘଟିଲା? ଗଛଟି କଡ଼ମଡ଼ ହୋଇ ଭାଙ୍ଗି ପଡ଼ିଲା, ରାଜକୁମାର କହିଲେ। ଆଚ୍ଛା, ଯେତେବେଳେ ଆମ ଗଡ଼ଟିକୁ ଆମେ ଅତିକ୍ରମ କଲୁ, ଗଡ଼ଟି କାନ୍ଥଟି କ'ଣ ହେଲା? ନା ଭାଙ୍ଗି ପଡ଼ିଲା। ମନ୍ତ୍ରୀ ପୁଅ ପଚାରିଲେ, ଆମେ ନଦୀଟିକୁ ଅତିକ୍ରମ କରିସାରିବା ପରେ କ'ଣ ହେଲା? ରାଜା ପୁଅ କହିଲେ ଯେ ନଦୀରେ ପାଣି ବହୁତ ଆସିଗଲା ଆଉ ପୁରା ଭର୍ତ୍ତି ହେଇଗଲା। ରାଜକୁମାର ଏଇ କଥା କହିଲେ। ତାପରେ ମନ୍ତ୍ରୀ ପୁଅ ଦୁଇଟି ପୁଟୁଳିରେ ବନ୍ଧା ହେଇଥିବା ମୃତ ସାପ ଆଉ ଛୁଞ୍ଚି ଗୁଡ଼ିକର ଦେଖେଇ ପାଞ୍ଚୋଟି କାହାଣୀର ସମସ୍ତ କଥା ତାଙ୍କୁ ବର୍ଣ୍ଣନା କଲେ। ମନ୍ତ୍ରୀ ପୁଅଙ୍କ ମୁହଁରୁ ସମସ୍ତ ଘଟଣା ଶୁଣି ରାଜକୁମାର ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ମନ୍ତ୍ରୀ ପୁଅଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦେଇଥିବାରୁ ବହୁତ ଲଜ୍ଜିତ ହେଲେ। ନିଜ ଦୋଷ ପାଇଁ ମଧ୍ୟ ସେ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ମନ୍ତ୍ରୀ ପୁଅ ମଧ୍ୟ ନିଜର ଶ୍ୱଶୁର ଘରକୁ ଚାଲିଗଲେ। ଦୁହେଁ ଯାକ ନିଜ ନିଜ ଶ୍ୱଶୁର ଘରେ କିଛି ଦିନ ରହି ପୁଣି କ'ଣ କଲେ ନା ନିଜ ରାଜ୍ୟକୁ ଫେରି ଆସିଲେ। ସେଇ ଦିନଠାରୁ ମନ୍ତ୍ରୀ ପୁଅ ଆଉ ରାଜା ପୁଅ ତାଙ୍କ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆହୁରି ଘନିଷ୍ଠ ହେଇଗଲା। ଯାହା ବନ୍ଧୁତ୍ୱ ଥିଲା ପୂର୍ବରୁ, ତାହା ଅତି ନିବିଡ଼ ଭାବରେ ଅତି ଘନିଷ୍ଠ ହେଇ ଉଠିଲା। ଦୁହେଁ ଯାକ ପୁଣି ଭଲ ଭାବରେ ସାଙ୍ଗ ହେଇ ସବୁଦିନ ତାଙ୍କର କାଟିଲେ। ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।